କହିବା ଲୋକ ତ ହଜାରେ କହିବେ, ସେ କଥାକୁ କେବେ ଶୁଣନା। ପର କଥା ଶୁଣି ନିଜ କର୍ତ୍ତବ୍ୟରେ ଅବହେଳା କେବେ କରନା। କହିବା ଲୋକ ତ କହି କହି ମରେ, ଆଗକୁ ସେ ବଢ଼ି ପାରେ ନା। ନିଜ କର୍ମରେ ଯେ ସେ ବିଶ୍ୱାସ କରିଛି, କୋଉଠି କେବେ ସେ ହାରେ ନା। ଆଜ୍ଞା, ଯଦି ବା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଯାଉଛନ୍ତି, ତାହେଲେ ତିନୋଟି କାମ ନିହାତି ଭାବରେ କରନ୍ତୁ। ଶୁଣି ନ ଶୁଣିବାର ଅଭିନୟ କରନ୍ତୁ, କାହିଁକି ନା ଏଠି ଦେଖାଇ କହିବା ଲୋକ ଅନେକ ଅଛନ୍ତି। ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଆପଣମାନଙ୍କର ପଛରୁ ଗୋଡ଼ ଟାଣିବା ଲୋକ ଅନେକ ଅଛନ୍ତି। ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଠି କନ୍ଦେଇବା ଲୋକ ଅନେକ ଅଛନ୍ତି। କହିବା କଥା ଆଜ୍ଞା, ଶରୀରଟା କେବେ କରେ ନାହିଁ ପାପ, ଗଙ୍ଗା ସ୍ନାନ ନାହିଁ ଆବଶ୍ୟକ। ମନ ଜାଣୁ କରୁଥାଏ ପାପ, ଧୋଇ ଦିଅ ତାକୁ କରି ଅନୁତାପ। ଆଜ୍ଞା, ଏ ଦୁନିଆରେ ନାହିଁ ଏମିତି ମଣିଷଟିଏ, ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଥରେ ଯିଏ। ଦୁନିଆରେ ନାହିଁ ଏମିତି ମଣିଷଟିଏ, ଜିତୁ ଜିତୁ ବାଜି ହାରି ନାହିଁ ଥରେ ଯିଏ। ଦୁନିଆରେ ନାହିଁ ଏମିତି ମଣିଷଟିଏ, ଖିଆଲି ମନରେ ଭୁଲ କେବେ କରି ନାହିଁ ଥରେ ଯିଏ। ଦୁନିଆରେ ନାହିଁ ଏମିତି ମଣିଷଟିଏ, ଖିଆଲି ମନରେ ଭୁଲ କେବେ କରି ନାହିଁ ଥରେ ଯିଏ। ଦର୍ଶକ ବନ୍ଧୁ, ଯେ କେବେ ବି ଭୁଲ କରନ୍ତି ନାହିଁ ସେ ହେଉଛନ୍ତି ଭଗବାନ। ଯେ ଭୁଲ କଲା ପରେ ସେ ଭୁଲକୁ ସଂଶୋଧନ କରିନିଅନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ମଣିଷ। ଆଉ ଯେଉଁମାନେ ବାରମ୍ବାର ଭୁଲ କରି ବସନ୍ତି, ନିଜ ଭୁଲକୁ ଅସ୍ୱୀକାର କରନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ କୁସଂସ୍କାରୀ ମଣିଷ। ସେ ମଣିଷ କଥା କହୁଛି ଆଜ୍ଞା, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ତୋଷାମଦ ଭାବେ, ଉପଦେଶ ଦେଲେ ମୁହଁ ଘୁରାଏ, ସ୍ୱାର୍ଥ ପୂରଣ ହେଲା ପରେ ଛାଡ଼ି ଚାଲିଯାଏ। କହିବା କଥା ଆଜ୍ଞା, ବହି ପଢ଼ି ବହି ବୁଝି ହୁଏ ସିନା, ବୁଝି ହୁଏ ନାହିଁ ମଣିଷ। ବହି ପଢ଼ି ବହି ବୁଝି ହୁଏ ସିନା, ବୁଝି ହୁଏ ନାହିଁ ମଣିଷ। ମଣିଷକୁ ଏଠି ବୁଝିଲା ବେଳକୁ ସରି ଯାଇଥାଏ ଆୟୁଷ। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ସେ ସୁନ୍ଦର ଡ୍ୟାନ୍ସ ବଜରଙ୍ଗୀ, ଯୋଉ ଡ୍ୟାନ୍ସଟିକୁ କୋରିଓଗ୍ରାଫି କରିଛନ୍ତି ଆମ ଅନୁଷ୍ଠାନର ଡ୍ୟାନ୍ସ କୋରିଓଗ୍ରାଫର ରାଜୁ ସାର୍।